ଆଜିର ସକାଳର ଖବରରେ, ହଁ, କ୍ଷମା କରିବେ, ମୋର ଭିଡ଼ିଓଟିଏ ବନେଇବା ପାଇଁ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ, ସରକାର ବହୁତ ଚିନ୍ତାରେ ଅଛନ୍ତି, କାହିଁକି ନା ଓଡ଼ିଶାରେ ଯେଉଁ ଗରିବ ହାର ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ସେଥିରେ ଛାତ୍ରଛାତ୍ରୀମାନେ ବି ବାଦ ଦେଉନାହାନ୍ତି। ଦେଖନ୍ତୁ, ଅଧିକାଂଶ ଛାତ୍ରୀଙ୍କର ବିବାହ ସରିଯାଇଛି। ହେଲା, ବାହା ହେଇକି କ'ଣ କରୁଛନ୍ତି ନା ପିଲାମାନେ କେମିତି ଦାଦନ ଖଟିକି କେମିତି ଦୁଇ ପଇସା ରୋଜଗାର କରିବେ, ସେ ଉପରେ ଧ୍ୟାନ ଦେଇ ଦେଉଛନ୍ତି। ଆଉ ଅନେକ ଦାଦନ ବି ଯାଇଛନ୍ତି, ଛାତ୍ରୀଙ୍କ ବିବାହ ସରିଛି। ହେଲା, ଦେଖନ୍ତୁ, ଯେମିତି ଦାଦନ ବି ଯାଇଛନ୍ତି। ଖୋଳତାଡ଼ କରୁଛି ଗଣଶିକ୍ଷା ବିଭାଗ। ଚାଲନ୍ତୁ ଦେଖିବା କେମିତି କେତେ କଷ୍ଟ ପାଉଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀମାନେ। ଦେଖନ୍ତୁ, ଆର୍ଟିକେଲଟିଏ ପଢ଼ିବା। ଭୁବନେଶ୍ୱର ସହର ଅଞ୍ଚଳର ଖବରଟିଏ। ମାଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ, ଆଡ଼ମିଟ୍ କାର୍ଡ଼ ବି ପାଇଥିଲେ, ମାତ୍ର ପରୀକ୍ଷା ଦେବାକୁ ଆସିନାହାନ୍ତି। 100 କି ହଜାର ନୁହେଁ, ବରଂ ରାଜ୍ୟରେ 18,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷାର ପ୍ରଥମ ଦିନ ହଲ୍କୁ ଆସିନାହାନ୍ତି। ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ଘଟଣାକୁ ଗଣଶିକ୍ଷା ବିଭାଗ ଗୁରୁତ୍ୱର ସହିତ ନେଇଛି। କେଉଁଥିପାଇଁ ପିଲାମାନେ ପରୀକ୍ଷାରୁ ଦୂରେଇ ରହିଲେ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବିଭାଗ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ପରିଷଦ ପକ୍ଷରୁ ମଧ୍ୟ କେଉଁ ଜିଲ୍ଲାରେ କେତେ ପରୀକ୍ଷାର୍ଥୀ ପ୍ରଥମ ଦିନ ଅନୁପସ୍ଥିତ ରହିଛନ୍ତି, ତାହାର ତଥ୍ୟ ସଂଗ୍ରହ କରାଯାଇଛି। ସୋମବାର ମାନେ ଆଜି ହେଲା ଇଂରାଜୀ ପ୍ରଥମ ଇଂରାଜୀ ବିଷୟ ପରୀକ୍ଷା ରହିଛି। ତେଣୁ ଯେତିକି ପିଲା ପ୍ରଥମ ଦିନ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ, ଦ୍ୱିତୀୟ ଦିନରେ ସେତିକି ରହୁଛନ୍ତି ନା ନାହିଁ, ସଂଖ୍ୟା ବଢ଼ୁଛି, ତାହା ଉପରେ ବିଭାଗୀୟ ଅଧିକାରୀମାନେ ନଜର ରଖିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରୁ ମିଳିଥିବା ତଥ୍ୟ ସରକାରଙ୍କର ନିଦ ହଜାଇ ଦେଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପରୀକ୍ଷା ଦେଇନଥିବା ସିଂହଭାଗ ଛାତ୍ରୀଙ୍କର, 100 ଭାଗ, ସିଂହଭାଗ ନାହିଁ, 100 ଭାଗ ଛାତ୍ରୀଙ୍କର ଏହା ଭିତରେ ବିବାହ ହେଇଯାଇଛି। ସିଂହଭାଗ ବୋଧହୁଏ ଏଇଟା ଟାଇପ୍ ମିଷ୍ଟେକ୍ ଅଛି, କିଛି ଭାଗ ଛାତ୍ରୀଙ୍କର ହେଇଥିବ। ଏଇଥି ସହିତ ଅନେକ ଛାତ୍ରଛାତ୍ରୀ ମଧ୍ୟ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି। ଜିଲ୍ଲାର ସୋର ବ୍ଲକରେ ପ୍ରଥମ ଦିନ 2706 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 109 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। କେଶରୀପୁର ଶତ୍ରୁଘ୍ନନାଥ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ 8 ଜଣ ଅନୁପସ୍ଥିତ ରହିଥିଲେ, ଯେଉଁମାନଙ୍କ ମଧ୍ୟରେ 5 ଜଣ ମଙ୍ଗଳପୁର ମଦନମୋହନ ସରସ୍ୱତୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଛନ୍ତି। ଫର୍ମ ପୂରଣ କରି ଏହି ଛାତ୍ରୀମାନେ କାହିଁକି ପରୀକ୍ଷା ଦେଲେନି, ସେ ସମ୍ପର୍କରେ ଅନୁଧ୍ୟାନ କଲାବେଳେ ଜଣାପଡ଼ିଲା ଯେ ପରୀକ୍ଷା ଦେଉନଥିବା 5 ଛାତ୍ରୀଙ୍କ ମଧ୍ୟରୁ 3 ଜଣଙ୍କର ବିବାହ ହୋଇଯାଉଛି। ଏ କଥା ଖୋଦ୍ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ପଣ୍ଡା ମଧ୍ୟ ପ୍ରକାଶ କରିଥିଲେ। ସେହିପରି ଦାରିଦ୍ର୍ୟର ତାଡ଼ନାରେ ଅନ୍ୟ 2 ଜଣ ଛାତ୍ରୀ ବାପା ମାଆଙ୍କ ସହ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ଏହି ତଥ୍ୟ ଆସିବା ପରେ ଜିଲ୍ଲାରେ ପରୀକ୍ଷା ଦେଉନଥିବା ଶହ ଶହ ଛାତ୍ରୀଙ୍କର ଭାଗ୍ୟ କ'ଣ ହେଇଥିବ, ସେ ନେଇ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ଏ ସମ୍ପର୍କରେ ଉକ୍ତ ଅଭିଭାବକ ସଂଘ ସଭାପତି କୃଷ୍ଣଚନ୍ଦ୍ର ପତି କହିଛନ୍ତି ଯେ ପିଲାମାନେ ପରୀକ୍ଷା ଲାଗି ଫର୍ମ ପୂରଣ କରିଥିଲେ ମଧ୍ୟ ସେମାନଙ୍କର ବାପା ମା ସହ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ତଥା ଜିଲ୍ଲାକୁ ଚାଲି ଯାଉଛନ୍ତି। ତେଣୁ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଉପାନ୍ତ ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। କମ ବୟସର ଝିଅମାନଙ୍କୁ ବିବାହ କରାଇ ଦେଉଥିବାରୁ ସେମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ପାଠପଢ଼ା ସମ୍ପର୍କରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ସହ ଅଭିଭାବକ ଓ ଗୋଷ୍ଠୀ। ନେକ୍ସଟ ଅଛି ଅଲଗା ଆଲୋଚନା କରିବାକୁ, ଅଧିକ ପଢ଼ିବା ପାଇଁ। ଦେଖନ୍ତୁ, ମୋର ବହୁତ ଅନୁରୋଧ, ଆମ ସରକାର କେବେ ବି ସୁଧୁରିବେନି। କାହିଁକି? ଯେହେତୁ ଆମେ ସୁଧୁରୁନୁ, ଆମେ ଭୋଟ ମାଧ୍ୟମରେ କାହା ଅଲଗା ସରକାର ବାଛୁନୁ। ହେଲା, ମୁଁ ସରକାରର ବିରୋଧ କରୁନି, ସରକାରର ବିରୋଧ କରୁନି, କିନ୍ତୁ ଆପଣମାନେ ମନେ ରଖନ୍ତୁ, ଗୋଟେ ଗାଁରେ ଗୋଟେ ଦୋକାନ ଥିଲେ ସେ ଯେମିତି ରେଟ୍ କରିବ, ସେମିତି ଆମେ କିଣିବାକୁ ପଡ଼ିବ। ଯଦି ଆଉ ଗୋଟେ ଦୋକାନ ଖୋଲିବ, ତାହେଲେ କମ୍ପିଟିସନ୍ ହେଇଯିବ। ତ ଠିକ୍ ସେମିତି ସରକାରକୁ ଟିକେ ବି ଚିନ୍ତା ନାହିଁ। ଆମର ଗରିବ ହାର ବହୁତ ବଢ଼ିଗଲା। ଏବେ ଯେମିତି ମାଡ୍ରାସରେ ଲୋକଙ୍କୁ ପିଟି ପିଟି କାଢ଼ି ଦେଉଛନ୍ତି, ହେଲା, ଏଠି ମୁଣ୍ଡ ଗୁଞ୍ଜିବା ପାଇଁ ଦୁଇ ପଇସା ରୋଜଗାର କରି ନିଜର ପେଟ ଗୁଜୁରାଣ ମେଣ୍ଟାଇବା ପାଇଁ ବୋଲି ବି ଆମ ପାଖରେ ସେତେ ଆର୍ଥିକ ସମ୍ବଳ ନାହିଁ। ତ ସରକାର ଦୟାକରି ଏ ଉପରେ ଧ୍ୟାନ ଦିଅନ୍ତୁ। ବହୁତ ପିଲାମାନେ ବେକାର ହେଇଯାଉଛନ୍ତି। ରହୁଛି ପିଲେ, ଏମିତି ଖବର ପାଇବା ପାଇଁ ମୋ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କ ସହିତ ଲିଙ୍କ ହେଇଥିବା ପ୍ରତ୍ୟେକ ଖବର ମୁଁ ଆପଣଙ୍କୁ ଅପଡ଼େଟ୍ କରିବି। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ସବୁବେଳେ ଅନ୍ କରିକି ରଖିଥିବେ। ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।